Friends, good morning. ଆଜି ଆମେ NTPC group ଡିର 16 ନମ୍ବର ଟେଷ୍ଟ କରିବା। କ୍ୱେଶ୍ଚନ୍ସ ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି? Walking at 60% of usual speed, a man reaches his destination 1 hour 10 minute late his usual time to reach destination. ଯଦି ସିଏ ଗୋଟେ ଲୋକ ୟୁଜୁଆଲ୍ ସ୍ପିଡ଼ର 60%ରେ ଯାଏ, ଦେନ୍ ତା'ର ଲେଟ୍ କେତେ ହେଉଛି? 1 hour 10 minute. ଆଚ୍ଛା, ସ୍ପିଡ଼ଟା ଦେଖ, ଫାର୍ଷ୍ଟ ଥିଲା କେତେ? 100 ଥିବ, ଏବେ ଯାଉଛି କେତେ? 60ରେ। ମିନ୍ସ ରେସିଓ କେତେ ହେଉଛି? 5:3। ତ ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ରହିଲା, ସ୍ପିଡ଼ ଆଉ ଟାଇମ୍ ଭିତରେ ରେସିଓଟା କ'ଣ ହେବ? ରିଭର୍ସ ହେଇଯିବ। ତାହେଲେ ଟାଇମ୍ କ'ଣ ହେଇଯିବ? 3:5। ତ ଦୁଇ ଜଣ ଯାହାର ଟାଇମ୍ ରେସିଓ ଦେଲା, ଯେହେତୁ 3 ରେସିଓ ଟାଇମ୍ ନେଉଥିଲା, ଏବେ କେତେ ରେସିଓ ନେଉଛି? 5 ରେସିଓ। ତ କେତେ ରେସିଓ ବଢ଼ିଗଲା? 2 ରେସିଓ। ଏ ଯେଉଁ 2 ରେସିଓ ଡିଫରେନ୍ସ ଆସିଲା, କ'ଣ ପାଇଁ ଆସିଲା? ଯେହେତୁ ତା'ର ସ୍ପିଡ଼ କମିଗଲା। ତ କେତେ 2 ରେସିଓ ଡିଫରେନ୍ସଟା କେତେ? ଦେଖ, 1 ଘଣ୍ଟା 10 ମିନିଟ୍ ମିନ୍ସ କେତେ? 1 ଘଣ୍ଟା 60, ଇଏ 10, 70 ମିନିଟ୍। ତ ଆସିଲା କ'ଣ? 2 ରେସିଓ ଡିଫରେନ୍ସ ଅଛି, 2 ରେସିଓ, 2 ରେସିଓ ହେଉଛି 70 ମିନିଟ୍। ତାହେଲେ 1 ରେସିଓ କେତେ? 35। ସେ କହିଛି କ'ଣ? ୟୁଜୁଆଲ୍ ଟାଇମ୍, ୟୁଜୁଆଲ୍ ଟାଇମ୍ଟା କେତେ ରେସିଓ? 3 ରେସିଓ। ତ 3 ରେସିଓଟା କେତେ? 105 ମିନିଟ୍। 105 ମିନିଟ୍ରେ ତ ଦେଇନି, ଇଏ କ'ଣ କରିଛି? ଫ୍ରାକ୍ସନ୍ ଆୱାରରେ କନଭର୍ଟ କରିଦେଇଛି। ତ ଯଦି ଆକୁ ଆମେ ଆୱାର କନଭର୍ଟ କରିବା, ତାହେଲେ ଗୋଟେ ଘଣ୍ଟା ହେଉଛି 60 ମିନିଟ୍। ତ 1 hour plus 45 minute, 45 ମିନିଟ୍କୁ ଯଦି ମିନିଟ୍ କରିବା, ତାହେଲେ ଘଣ୍ଟାରେ କନଭର୍ଟ କରିବା, ବାଇ 60 କରିବା, ତାହେଲେ 15 ତିରିକି 15 ଚଉକୁ, ତ କେତେ ଆସିଲା? 1 whole 3/4 hour. Option କେଉଁଠି ଅଛି? Option B. Next question କ'ଣ ଦେଇଛି ଦେଖ। The interest on a deposit at an annual simple rate of interest 15% in 2 year is 4400. If the interest is compounded on annual basis, then the amount of interest will increase. ଏ ଦେଇଛି କ'ଣ? କେତେ ଗୁଡ଼ିଏ ଟଙ୍କା ଆନୁଆଲ୍ ସିମ୍ପଲ୍ ଇଣ୍ଟରେଷ୍ଟ 15% ଲେଖାଏଁ ଦେଲେ 2 ବର୍ଷରେ କେତେ ଟଙ୍କା ହେଉଛି? 4400। If the interest is compounded on an annual basis, ଯଦି ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ବଦଳରେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଦେବା, the amount of interest will increase. ତାହେଲେ ଆମାଉଣ୍ଟ ଅଫ୍ ଇଣ୍ଟରେଷ୍ଟ କେତେ ଇନକ୍ରିଜ୍ ହେବ? ତ ଏଇଠି ଦେଖ, ସିମ୍ପଲ୍ ଇଣ୍ଟରେଷ୍ଟଟା 2 ଇୟର୍ରେ ସେ କେତେ ପାଉଛି? 44,000 ନା? ମିନ୍ସ ଫାର୍ଷ୍ଟ ଇୟର୍ 2200, ତାପରେ ବି 2200। ତ ଏଇଟା ହେଲା SI। ତ CI କ'ଣ ପାଇଥିବ? ଫାର୍ଷ୍ଟ ଇୟର୍ SI ଯାହା, CI ବି ତାହା ପାଇବ ନା? ତ ଫାର୍ଷ୍ଟ ଇୟର୍ ଯଦି 2200 SI ପାଉଛି, ତାହେଲେ CI ବି କେତେ ପାଇବ? 2200। କାହିଁକିନା ଫାର୍ଷ୍ଟ ଇୟର୍ ଯାହା ବି ଇଣ୍ଟରେଷ୍ଟ ପ୍ରିନ୍ସିପାଲ୍ ପାଇଁ ହିଁ ପାଇବା। ବଟ୍ ସେକେଣ୍ଡ ଇୟର୍ କ'ଣ ହେବ? ପ୍ରିନ୍ସିପାଲ୍ ପାଇଁ 2200 ପ୍ଲସ୍ ଇଣ୍ଟରେଷ୍ଟ ପାଇଁ ଆଉ ଥରେ ଇଣ୍ଟରେଷ୍ଟ ପାଇବ। ଇଣ୍ଟରେଷ୍ଟ କେତେ? 2200। 2200ର କେତେ ପରସେଣ୍ଟ? 15% ପାଇବ। ତାହେଲେ 2200ର 15% କେତେ? 330। ତ ୟାର ଭ୍ୟାଲୁ କେତେ ଆସିଗଲା? 330। ତ ଦେଇଛି କ'ଣ ସିଏ? ଯଦି ସିମ୍ପଲ୍ ବଦଳରେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେବା, କେତେ ମୋର୍ ପାଇବ? ଏଇଠି ଦେଖ, 4400, ଏଠି ବି 4400 ସମାନ ହେଇଗଲା। ବଳିଲା କେତେ? 2300, ସରି, 330। ଏ 330 ହିଁ ମୋର୍ ହେଲା ନା? ତାହେଲେ ସେ କହିଥିଲା କେତେ ମୋର୍ ହେଉଛି, ତ କେତେ ମୋର୍ ହେଉଛି? 330। କେତେ ଇଜିରେ ହେଇଗଲା ଦେଖ। କେବଳ ଏସ୍ଆଇଟାକୁ 2 ବର୍ଷ ଦେଇଛି, ଗୋଟେ ବର୍ଷ ନେଇଯିବ। ଆକୁ ଡାଇରେକ୍ଟ ବି ତୁମେ କରିପାରିବ, ଏତେ ବି ଲେଖିବା ଦରକାର ନାହିଁ। 2 ବର୍ଷରେ 4400 ମିନ୍ସ ଗୋଟେ ବର୍ଷରେ 2200। 2200ର କେତେ ପରସେଣ୍ଟ ଡିଫରେନ୍ସ ଆସିବ? 15% ଆସିବ। କାହିଁକିନା ଇଣ୍ଟରେଷ୍ଟ ଉପରେ ଯେଉଁ ଇଣ୍ଟରେଷ୍ଟଟା ମିଳୁଛି, ସେତିକି ହିଁ ଆମର ଡିଫରେନ୍ସ। ତାକୁ ଯଦି ମଲ୍ଟିପ୍ଲାଏ କରିଦେବା, କେତେ? 330। ଏଇଟା ଖାଲି ବୁଝିବା ପାଇଁ ଲେଖିବାକୁ ପଡ଼ିଲା, ଏତେ କିଛି ଲେଖିବା ବି ଦରକାର ନାହିଁ। ଡାଇରେକ୍ଟ 2200ର 15% କରିପାରିବ। ନେକ୍ସଟ ଦେଖ, ନେକ୍ସଟ ଦେଇଛି କ'ଣ? In a race of 400 meter, A can beat B by 40 meters. In a race of 500 meter, B can beat C, sorry, C can beat B by 5 meter. In a race of 550 meter, Who win, A or C? ଆଚ୍ଛା, ଏ ଅର୍ ସି କିଏ ୱିନ୍ କରିବ and by how much meter? A ହାରିବ, ଏ ୱିନ୍ କରିବ ନା ସି ୱିନ୍ କରିବ ଏଣ୍ଡ କେତେ ମିଟରରେ ୱିନ୍ କରିବ? କ୍ୱେଶ୍ଚନ୍ ହେଉଛି ଏତିକି। ଆଚ୍ଛା, ରେସ୍ ଆଣ୍ଡ ଗେମ୍ସ କରିଥିଲେ ଭିଡ଼ିଓ ତ ଦେଖ, ଏବେ କରିଦେବା। ଏଠି କେତେ ଜଣ ଅଛନ୍ତି? ତିନି ଜଣ, ଏ, ବି ଏଣ୍ଡ ସି। ଦେଖ, ସେ ଦେଇଛି କ'ଣ? 400 ମିଟର ରେସ୍ରେ ଏ ବିକୁ ହରେଇବ 40 ମିଟର। ତା ମାନେ ଏ ପୁରା ଡିଷ୍ଟାନ୍ସ କଭର କରିବ, ବଟ୍ ବି କ'ଣ କରିବ? ଯେହେତୁ ହାରୁଛି କେତେ ମିଟର? 40 ମିଟରରେ। ତାହେଲେ ଏ 40 ମିଟର ପଛରେ ଥିବ। ତ 40 ମିଟର ପଛରେ ଥିଲେ କେତେ ଥିବ? 360। ସେମିତି ସି ହରଉଛି ବିକୁ 5 ମିଟର ରେସ୍, 5 ମିଟରରେ କେତେ ରେସ୍ର? 500 ମିଟର। ତାମାନେ ସି କଭର କରିଥିବ 500, କିନ୍ତୁ ବି କେତେ କଭର କରିଥିବ? 5 ମିଟର କମ୍, କାହିଁକିନା 5 ମିଟର ସେ ହାରୁଛି। ତାହେଲେ ବି କେତେ? 495। ତାକୁ ରେସିଓ କରିଦେବା। ଇଏ ଶୂନ, ଗୋଟେ ଶୂନ, ଗୋଟେ ଶୂନ କାଟିଲା, ଚାରି କାଟିଲେ ଚାରି ଦଶ, ଚାରି କାଟିଲେ ଚାରି ନଅ। ଏଠି ଯଦି କାଟିବା ଆମେ, ପାଞ୍ଚରେ କାଟିଲେ ଏଠି କେତେ? 99। ପାଞ୍ଚରେ କାଟିଲେ କେତେ? 100। ଏତିକି ଆସିଲା। ତାହେଲେ ଏଇଠି କ'ଣ କରିବା ଆମେ? ଏଇଠି 9 ଅଛି, ଏଠି 99 ଅଛି। ଯଦି ଆମେ ୟାକୁ 11 ଗୁଣିଦେବା, 99 99 ହେଇଗଲା ନା? ମିଡ଼ିଲ୍ ଇକ୍ୱାଲ୍ ହେଇଗଲା, ଆମେ ଡାଇରେକ୍ଟ ପକାଇ ପାରିବା। ଆଚ୍ଛା, ଏଇଠି 11 ଗୁଣିଲେ ଏପଟେ ବି 11 ଗୁଣିବାକୁ ପଡ଼ିବ। 11 ଗୁଣିଲେ କେତେ ହେବ? 110। ଇଏ କେତେ? 99। ଇଏ କେତେ? 100। ତାହେଲେ ଏ ଯେତେବେଳେ 110 କଭର କରିବ, ବି ସେତେବେଳେ 100 କଭର କରିବ। ଯଦି ଆମେ 550 ମିଟର, କ୍ୱେଶ୍ଚନ୍ କ'ଣ ଦେଇଛି? 550 ମିଟର ରେସ୍ରେ କିଏ ଜିତିବ? ଏଇଠି ତ ଜାଣିପାରୁଥିବ, ଏ ଯଦି ଅଧିକା ଡିଷ୍ଟାନ୍ସ କଭର କରୁଛି, ତାହା ମାନେ ଏ ହିଁ ଜିତିବ। ଏ ଜିତିବ ମାନେ ଏ ପୁରା ଡିଷ୍ଟାନ୍ସକୁ କଭର କରିବ। ତ କେତେ ପୁରା ଡିଷ୍ଟାନ୍ସ? 550। ତ 100 ରେସିଓଟା ଯଦି 110ଟା ଯଦି 550 ହେଇଗଲା, 100ଟା କେତେ ହେବ? ଜଷ୍ଟ ୟାର 5 ଟାଇମ୍ ନା? ତାହେଲେ ଆକୁ ଆର 5 ଟାଇମ୍ ନେଇଯିବ। 5 ଟାଇମ୍ ନେଲେ କେତେ ହେଇଯିବ? 500। ତାମାନେ ଏ ଯେତେବେଳେ 550 କଭର କରିବ, ବି ସେତେବେଳେ କେତେ କଭର କରିବ? 500। ତାହେଲେ ଏଇଠି କିଏ ହାରୁଛି? ସି ହାରୁଛି। କେତେ ମିଟରରେ ସି ହାରିବ? କେତେ ମିଟର? ଆଚ୍ଛା, ସେ ୱିନ୍ ପଚାରୁଛି। ଯଦି ୱିନ୍ ପଚାରୁଛି, କିଏ ୱିନ୍ କରିବ? ଏ ୱିନ୍ କରିବ। କେତେ ମିଟରରେ? 50 ମିଟରରେ। ତ କେତେ ମିଟରରେ ଏ ୱିନ୍ କରିବ? 50 ମିଟରରେ ଏ ୱିନ୍ କରିବ। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ୟାର। A company made 100 machine. Of this, 30% cannot be sold due to some defects. Defective machine were noticed and 90% of them were eventually sold while the rest were removed. What is the percentage of machine manufactured that could not be sold? ଆଚ୍ଛା, ଗୋଟେ କମ୍ପାନୀ କେତେଟା ମେସିନ୍ ମ୍ୟାନୁଫ୍ୟାକ୍ଚର କରିବ? 1000ଟା। ତା ଭିତରୁ of this 30% cannot be sold due to some defect. କିଛି ଡିଫେକ୍ଟ ଥିବା ଯୋଗୁଁ ଆର 30% କ'ଣ ହେବ? ସେ ବିକିପାରିବ ନାହିଁ, not sold. But ଦେଇଛି କ'ଣ? But defective machines were noticed and 90% of them eventually sold. But notice ଆସିଲା କ'ଣ? ଯେଉଁ ଯାହା ଡିଫେକ୍ଟ ବାହାରିଥିଲା ତାର 90% ସୋଲ୍ଡ ହେଇପାରିବ while rest were removed. 90% sold ହେବ, ବଟ୍ ରେଷ୍ଟ କ'ଣ ହେବ? ରିମୁଭ୍ କରାହେଇଯିବ। ମାନେ ଯେଉଁ 30% ଆମର ଡିଫେକ୍ଟ ବାହାରିଥିଲା, ଏଇଟା ସୋଲ୍ଡ କରାହେବନି କୁହାହେଉଥିଲା, ବଟ୍ ଏବେ ସୋଲ୍ଡ କରାହେବ। ବଟ୍ କେତେ? 90% ସୋଲ୍ଡ କରାହେବ, ବାକି ରିମୁଭ୍ କରାହେବ। ଆଚ୍ଛା, ଯଦି 90% ସୋଲ୍ଡ ହେଲା, ତାହେଲେ ଆଉ ରିମୁଭ୍ କେତେ ହେବ? ଆଉ 10%। ତାହେଲେ 10%ଟା କେତେ? 3% ରିମୁଭ୍ କରାହେବ। ଦେଖ, କ୍ୱେଶ୍ଚନ୍ କ'ଣ ପଚାରିଥିଲା? What is the percent of machine manufacture that could not be sold? କେତେ ପରସେଣ୍ଟ ଟୋଟାଲି ସୋଲ୍ଡ ହେଇନି? ତ ଯେତିକି ରିମୁଭ୍ ହେଇଛି ସେତିକି ହିଁ ସୋଲ୍ଡ ହେଇନି। ତ ରିମୁଭ୍ କେତେ ପରସେଣ୍ଟ ହେଲା ଆମର? 3% ହେଲା ଆନ୍ସର୍। ଦେଖ, କ୍ୱେଶ୍ଚିନ୍ ଏତେ ବଡ଼, ଆନ୍ସର୍ କେତେ ଛୋଟ। ମାନେ ସଲ୍ୟୁସନ୍ କରିବା ପାଇଁ ବହୁତ ଟାଇମ୍, କେତେ ଇଜିରେ ବି କରିପାରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍। ୟାକୁ ଯଦି ନର୍ମାଲି କରିଥାନ୍ତା, 1000 ନେଇଥାନ୍ତ, 1000 ଫେର କରିଥାନ୍ତା, କିନ୍ତୁ ଏଇଟା 1000 କ୍ୱାଣ୍ଟିଟି କିଛି ଦରକାର ହିଁ ନାହିଁ। ପରସେଣ୍ଟ ଦେଇଛି, ପରସେଣ୍ଟରେ ବାହାର କରିବାକୁ କହିଛି, ତ ଡାଇରେକ୍ଟ ପରସେଣ୍ଟ ହିଁ ନେଇଯିବ। ନେକ୍ସଟ, ପଚାରି ଦେଇଛି କ'ଣ ଏଠି? Find the mean of the data given data, medians of 5, 7, x minus 3, 9, 9, 11 is 8। ଆଚ୍ଛା, ସେଇଠି ପଚାରିଛି ଫାଇଣ୍ଡ ମିନ୍। ମିନ୍ କେତେ ହେବ ଯାହାର କି ମିଡ଼ିଆନଟା ହେଉଛି 8। ଆଚ୍ଛା, ନମ୍ବର କ'ଣ କ'ଣ ଦେଇଛି? 5, 7, ଏକ୍ସ ମାଇନସ୍ 3, 9, 9, 9, 11, ଏମାନଙ୍କର ଦେଇଛି ମିଡ଼ିଆନ୍। ମିଡ଼ିଆନ୍ ମାନେ କ'ଣ? ମିନ୍ ମାନେ କ'ଣ ଆଉ ମୋଡ୍ ମାନେ କ'ଣ? ମୋଡ୍ ହେଉଥିବ ଯେ ମ୍ୟାକ୍ସିମମ୍ ଟାଇମ୍ ରିପିଟ୍ ହେଇଥିବ। ଧରିନିଅ 1, 2, 2, 3, 2, 5 ଅଛି, ତ ମୋଡ୍ କ'ଣ? ଯେଉଁଟା ମ୍ୟାକ୍ସିମମ୍ ରିପିଟ୍। ରିପିଟ୍ କିଏ ହେଇଛି? 2 ରିପିଟ୍ ହେଇଛି ନା, ତ ମୋଡ୍ ହେଇଯିବ 2। ମିଡ଼ିଆନ୍ କ'ଣ? Median means middle number and mean କ'ଣ? ମିନ୍ ହେଉଛି ଆଭରେଜ୍। ଏଭରେଜ୍ର ମିନିଂ ଯାହା, ମିନ୍ର ମିନିଂ ତାହା। ଏଭରେଜ୍ ମାନେ କ'ଣ? Totally number of observation addition by number of observation. Median କ'ଣ? ଫାଷ୍ଟ ତାକୁ ଆରେଞ୍ଜ କରିବ କ'ଣ ଆସେଣ୍ଡିଂ ଅର୍ଡ଼ରରେ, ଦେନ୍ ଯାହା ମିଡ଼ିଲ୍ ନମ୍ବର ଆସିବ ସେଇଟା ହେବ ଆମର ମିଡ଼ିଆନ୍। ତାହେଲେ ଆମକୁ ଏଇ ନମ୍ବର ଦେଇଛି, ନମ୍ବରର ମିଡ଼ିଆନ୍ ଦେଇଦେଇଛି 8। ତ ଫାର୍ଷ୍ଟ ଦେଖିବା ଆମେ ଆସେଣ୍ଡିଂ ଅର୍ଡ଼ର ସଜା ହେଇଛି କି? ଇଏ ତ ସଜା ହେଇକି ଅଛି, ବାକି ୟାର ଭ୍ୟାଲୁ ହିଁ ଦେଖିବାକୁ ପଡ଼ିବ। ତାହେଲେ ୟାର ମିଡ଼ିଆନ୍, ମିଡ଼ିଆନ୍ ମାନେ ଦେଖ କେତେଟା ନମ୍ବର ଅଛି? 1, 2, 3, 4, ସରି, ଇଏ 3, 4, 5, 6, 7ଟା। ତ 7ଟା ଅଛି ମାନେ, ଆଚ୍ଛା, ମୁଁ ଏଠି 3ଟା 9 ନେଇଯାଇଛି ନା। ଆଚ୍ଛା, 3ଟା 9 ତ ହେବନି, ଭୁଲ ନେଇଯାଇଛି। କ'ଣ ଅଛି? 5, 7, ଏକ୍ସ ମାଇନସ୍ 3, 9, 9, 11। ଆଚ୍ଛା, ମୁଁ ମିଡ଼ିଆନ୍ କହିଛି ନା, ମିଡ଼ିଆନ୍ କହିଛି ମାନେ ମିଡ଼ିଲ୍, ମିଡ଼ିଲ୍ ମାନେ କେତେଟା ନମ୍ବର ଅଛି? 1, 2, 3, 4, 5, 6, 6ଟା ନମ୍ବର ଅଛି। ଆଚ୍ଛା, 6ର ତ ମିଡ଼ିଲ୍ ବାହାରୁନି। ମିଡ଼ିଲ୍ କ'ଣ ହେଉଛି? 2ଟା ରହିଯାଉଛି ମିଡ଼ିଲ୍। ଯଦି ମଝିରେ 2ଟା ରହୁଛି ତାହେଲେ କ'ଣ କରାହେବ? 2 ହଜାର ଆଡ଼ିସନ୍ ବାଇ 2। ତ x minus 3 plus 9 by 2 equal to 8। ତାହେଲେ ଏଇଠି କ'ଣ ହେଇଯିବ? ଦୁଇଟା ଏପଟେ ଗୁଣି ଦିଅ। ଯଦି ଏପଟେ ଗୁଣିଦେବା ଇଏ କ'ଣ ହେଇଯିବ? ଏକ୍ସ ମାଇନସ୍ 3 ପ୍ଲସ୍ 9 କଲେ କେତେ ହେବ? ପ୍ଲସ୍ 6 ଇକ୍ୱାଲ୍ ଟୁ 16। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 10। ତାମାନେ ଏକ୍ସର ଭ୍ୟାଲୁ ଆସିଲା 10। ଯଦି ଆମେ ଏକ୍ସ ଜାଗାରେ 10 ପକାଇବା, ଏ ନମ୍ବରଟା କ'ଣ ହେବ? 10ରୁ 3 ଗଲେ 7। ତ ଏ ନମ୍ବର ଆସୁଛି ଆମର କ'ଣ? 7। ତ ଏବେ ଆମକୁ ପଚାରିଲା କ'ଣ? ମିନ୍। ମିନ୍ ମିନ୍ସ କ'ଣ? ଯେତେଟା ନମ୍ବର ଅଛି, sum of observation by number of observation mean ହେବ। ତାହେଲେ ସମ୍ ଅଫ୍ ଅବଜରଭେସନ୍ ମାନେ ଯେତେଟା ନମ୍ବର ଅଛି ତାର ସମ୍ କରିଦିଅ। 11 ଇଏ 9 କେତେ? 20। 11 9 20, 20 9 29, 29 7 କେତେ? 36, 36 ଇଏ 12, 36 12 ମିଶିଲେ କେତେ? 48। ତ 48 ବାଇ ନମ୍ବର ଅଫ୍ ଅବଜରଭେସନ୍ କେତେଟା? ତ 2, 3, 6ଟା ବାଇ 6 କଲେ କେତେ ଆସିବ? 8। ତ ୟାର ଆନ୍ସର୍ କେତେ ଆସିଗଲା? 8। 8 ଆସିଲା ଆମର କ'ଣ? ମିନ୍। ବୁଝିହେଲା ଏଇଟା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The price of gold directly proportional to the square of its weight. Price କ'ଣ ହେବ? ତାର ୱେଟ୍ର ଯାହା ଥିବ ତାର ସ୍କୋୟାର ଟାଇମ୍ ହେଉଛି ତାର price. A person broke down the gold in the ratio 2:3:1 and faces a loss of 4400. Find the initial price of gold. ସେ କହିଲା କ'ଣ? ଗୋଲ୍ଡର ୱେଟ୍ ଯାହା ତାର ସ୍କୋୟାର ହେବ ତାର ପ୍ରାଇସ୍କୁ ପ୍ରପୋର୍ସନ୍। ଗୋଟେ ଲୋକ କ'ଣ କରିବା, ଗୋଲ୍ଡ ପକେଇକି କେତେ ରେସିଓରେ ଡିଭାଇଡ଼ ହେଇଗଲା, ମାନେ ଗୋଲ୍ଡ ଧରିছে ପଡ଼ିକି ଭାଙ୍ଗିଗଲା, କେତେ ରେସିଓରେ ଡିଭାଇଡ଼ ହେଇଗଲା? 2:3:1। ସେ ଯେଉଁ ପଡ଼ିକି ଭାଙ୍ଗିଲା ସେଥିପାଇଁ ସେ କେତେ ଲସ୍ କରୁଛି? 4400। ତାହେଲେ ଇନିସିଆଲ ପ୍ରାଇସ୍ଟା କେତେ ସେ ପଚାରୁଛି। ତ ଏଇଠି ଦେଖ ଆମେ କ'ଣ କରିବା, ଯାହା ଦେଖ ଫାଷ୍ଟ ଇଏ ଦେଇଛି କ'ଣ? ପଡ଼ିଲା ପରେ 2:3:1। ଯେତେବେଳେ ମିଶିକି ଥିବ ସବୁ ଯାହା, ଫାଷ୍ଟ ଗୋଟେ ହେଇଥିଲା ନା, ପଡ଼ିଲା ପରେ ପାର୍ଟ ପାର୍ଟ ହେଇଯାଇଛି। ଯେତେବେଳେ ମିଶିକି ଥିଲା 2କୁ 3କୁ 1, ତ 2କୁ 3 1 ହେଲେ 3 2 5 କେତେ? 6। ତ ସେ ଦେଇଥିଲା ଯାହା ତାର ୱେଟ୍ ରେସିଓ, ପ୍ରାଇସ୍ଟା ତାର ସ୍କୋୟାର ସହିତ ପ୍ରପୋର୍ସନ୍ ହେବ। ତାହେଲେ ଆର ସ୍କୋୟାର କଲେ କେତେ ପ୍ରାଇସ୍ଟା ହେବ? ଆର ସ୍କୋୟାର 4, ୟାର ସ୍କୋୟାର କଲେ 9, ୟାର ସ୍କୋୟାର କଲେ 1। ତ ପ୍ରାଇସ୍ଟା କେତେ ଆସିଲା? 9 4 13 1 14। 14 ରେସିଓ ହେଲା ବର୍ତ୍ତମାନ। ଆଗରୁ କ'ଣ ଥିଲା? ଆଗରୁ 6 ରେସିଓ ୱେଟ୍ ଥିଲେ ଆର ପ୍ରାଇସ୍ଟା କ'ଣ ହେବ? ଆର ସ୍କୋୟାର ତ 36। ଦେଖ, ଆଗର ପ୍ରାଇସ୍ଟା 36 ରେସିଓ ଥିଲା, 36 ସ୍କୋୟାର, ଏବେର ହେଉଛି 14। ଏଠି ଡିକ୍ରିଜ୍ ହେଇଯାଉଛି ନା? କେତେ ଡିକ୍ରିଜ୍ ହେଉଛି ଦେଖିଲ? 22 ଡିକ୍ରିଜ୍ ହେଉଛି ନା? 22 ଡିକ୍ରିଜ୍ ହେଉଛି, ଯେଉଁଟାକି କେତେ ଟଙ୍କା? 4400। ପଚାରୁଛି ଇନିସିଆଲ୍ ପ୍ରାଇସ୍। ଇନିସିଆଲଟା କେତେ? 36 ରେସିଓ ନା? 36 ରେସିଓଟା କେତେ? ତ ୟାର 200, ଆକୁ ଆର 272। ଆନ୍ସର ହେଲା କେତେ? 72। ବୁଝିହେଲା ନା? ବହୁତ ଇଜି ଅଛି କୋଶ୍ଚିନ୍ ସବୁ। ନେକ୍ସଟ ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଏଠି? In a test, candidate scored 30%, a candidate scored 30% and failed by 36 marks in the examination. The second candidate scored 40% marks and got 24 marks more than the passing mark. The percent of pass mark. ଆଚ୍ଛା, ଗୋଟେ ଟେଷ୍ଟରେ ଗୋଟେ କ୍ୟାଣ୍ଡିଡେଟ୍ କେତେ ରଖିଛି? 30% ରଖିଛି ଏଣ୍ଡ ଫେଲ୍ ହେଇଛି କେତେ ମାର୍କ ପାଇଁ? 36 ମାର୍କ ପାଇଁ। ମାନେ 30% ତାର ଅଛି, ବଟ୍ ପାସ୍ ମାର୍କଠୁ କମ୍ ଅଛି କେତେ? 36। ତାମାନେ 5ଠୁ 36 କମିଯାଉଛି। ଆଉ ଜଣେ କ'ଣ ରଖିଛି? 40% ରଖିଛି, ବଟ୍ ପାସ୍ ମାର୍କଠୁ କେତେ ଅଛି ଅଧିକା? 24 ମାର୍କ ଅଧିକା ଅଛି। ତାହେଲେ ଏଇଠି ଦେଖ, ଡିଫରେନ୍ସ କେତେ ଆସୁଛି? 40 30 ହେଲେ 10%। ତ ଦେଖ, ଡିଫରେନ୍ସ କାଢ଼ିବା ମାନେ ମାଇନସଟା ପ୍ଲସ୍ ହେଇଯିବ। ତାହେଲେ ଇଏ କେତେ ହେଇଗଲା? 4 60। ତାମାନେ 10% ହେଉଛି 60, ମିନ୍ସ 1%ଟା କେତେ? 6 ନା? ତ ସେ ଦେଇଛି କ'ଣ? ପାସ୍ ପରସେଣ୍ଟେଜଟା କେତେ? ତ ଦୁଇଟା ଇକ୍ୱେସନ୍ର କୋଉଟା ଗୋଟେ ନେଇଯିବା। ଗୋଟେ ଯଦି ନେଇଯିବା, ମାନେ ଧରିନିଅ 30% ବାଲା ନେବା। 30% ରଖିକି 36 ମାର୍କ ପାଇଁ ସେ ଫେଲ୍ ହେଇଛି ନା? ତ 36 ମାର୍କଟା କେତେ ପରସେଣ୍ଟ ଯଦି ବାହାର କରିଦେବା, ତାହେଲେ 30ରେ ଏ ପରସେଣ୍ଟ ମିଶିଲେ ପାସ୍ ହେଇଯିବ ନା ନାହିଁ? ମାନେ ଦେଖ, 30% ମାର୍କ ରଖାହେଇଛି, ଯଦି ଆମେ 36 ମାର୍କ ଆଉ ଅଧିକା ପାଇବା, ପାସ୍ କରିଦେବା। ତ 36 ମାର୍କ ଯାହା କେତେ ପରସେଣ୍ଟେଜ ବାହାର କରିଦେବା। ତ ପରସେଣ୍ଟେଜ କେତେ? ଦେଖ, 6ର 6 ଗୁଣ ହେଉଛି 36, ତାହେଲେ 1ର 6 ଗୁଣ କଲେ କେତେ ପରସେଣ୍ଟ? 6%। ମାନେ 36 ମାର୍କ ଯାହା, 6% ତାହା। ତାହେଲେ ଆମେ ୟା ଜାଗାରେ କ'ଣ କରିବା? 6% ଆଣିଦେବା। ତ 30% ଆଣିକି ଆମେ 6% ପାଇଁ ଫେଲ୍ ହେଉଥିଲେ, ତାହେଲେ ଏବେ କ'ଣ ହେବ? 30ରେ 6 ମିଶିଲେ 36 ଆଣିଦେଲେ କ'ଣ ହେବ? ପାସ୍ ହେବା। ତ ପାସ୍ ପରସେଣ୍ଟେଜଟା କେତେ? 36 percentage. Next, A by B, B by 4, C by 7, then the value of A plus B plus C by C. ଆଚ୍ଛା, A by 3 equal to B by 4 equal to C by 7, then A plus B plus C by C କେତେ ଆସିବ? ତ ଏମିତି ଥିଲେ ଯଦି ଖାଲି A by number ଦେଇଥିବ, B by number ଦେଇଥିବ, C by number ଦେଇଥିବ, ମାନେ direct A is to B to C ଯାହା ଦେଇଛି ସେତିକି ହିଁ ହେଇଯିବ। କାହିଁକି ହେବ ସେଇଟା କହିଦେବି ଏବେ। ତ ଡାଇରେକ୍ଟ ଆମେ ନେଇଯିବା ଯଦି ଏ କୁ 3, ବି କୁ 4, ସି କୁ 7, ତାହେଲେ A B C by C କହିଛି। ତାହେଲେ A B C by C କଲେ କେତେ? 4 3 7, 3 7 କେତେ? 14, 22, 3 ସି ହେଉଛି 7, କାଟିଦିଅ 2, ଅପସନ୍ ବି। ବୁଝିଗଲା ନା? ଆଚ୍ଛା, ଏଇଟା ଆମେ ଡାଇରେକ୍ଟ କ'ଣ ପାଇଁ ନେଇଗଲେ ସେଇଟା ଦେଖ। ଦେଖ, ଆମକୁ କେମିତି ପଚାରିବ, ମୁଁ ଦୁଇ ପ୍ରକାର କହିଦେଉଛି। ଏଇଟା ଇକ୍ୱାଲ୍ ବାଲା ଅଛି। ବେଳେବେଳେ କ'ଣ କରିଥିବ, 1/3 is to 1/4, 1/7। ତ ସମସ୍ତେ କନଫ୍ୟୁଜ୍ ହୁଅନ୍ତି। ବେଳେବେଳେ ଆମେ ପୁରା ଫ୍ରାକ୍ସନ୍ର ଏଲସିଏମ୍ ନେଉଛୁ, ବେଳେବେଳେ ତଳଟାର ଏଲସିଏମ୍ ନେଉଛୁ। ସେଇଟା କେତେବେଳେ ଦେଖ, ଯଦି ରେସିଓ ଦେଇଦେଇଛି ଡାଇରେକ୍ଟ, ତ ରେସିଓଟା ଫ୍ରାକ୍ସନ୍ରେ ରହିବନି। ଫ୍ରାକ୍ସନ୍ ରହିବ ମାନେ ଆମେ ତଳ ଡିନୋମିନେଟର କାଟିବାକୁ ପଡ଼ିବ। ଡିନୋମିନେଟର କାଟିବ ମାନେ କ'ଣ କରିବା? ତଳଟାର ଏଲସିଏମ୍ ନେଇକି ଆକୁ ମଲ୍ଟିପ୍ଲାଏ କଲେ କଟିଯିବ। ତ ସେତେବେଳେ ଆମେ କ'ଣ କରିବା? 3 4 7ରେ ଏଲସିଏମ୍ ନେବା।
ବଟ୍ ଏଇଠି କ'ଣ ଦେଇଛି? A by 3 equal to B by 4 equal to C by 7 ହେଲା। ତ ଏଇଠି କ'ଣ ଏ କୁ 3 ଭାଗ କରିବା, ବି କୁ 4 ଭାଗ କରିବା, ସି କୁ 7 ଭାଗ କଲେ ଇକ୍ୱାଲ୍ ହେବ। ତାହେଲେ ଆମକୁ ଦେଖିବା ଏ ଇକ୍ୱାଲ୍ ଇକ୍ୱାଲ୍ ଟୁ କେତେ ଗୋଟେ ନମ୍ବର ନେଇଯିବା। ତାହେଲେ ଏ ବାଇ 3 କଲେ ମାନେ 3 ଦ୍ୱାରା ଡିଭାଇଡ଼ କଲେ ହେବ, 4 ଦ୍ୱାରା ଡିଭାଇଡ଼ କଲେ ହେବ, 7 ଦ୍ୱାରା ବି ଡିଭାଇଡ଼ କଲେ ହେବ। ତ ଏକ ଇକ୍ୱାଲ୍ ଟୁ 3 ଜଣ ଦ୍ୱାରା ଫ୍ରାକ୍ସନ୍ ଦ୍ୱାରା ଡିଭାଇଡ଼ ହେଲା ପରେ ନେବା। ତାହେଲେ 3 ଜଣ ଦ୍ୱାରା ଫ୍ରାକ୍ସନ୍, ଏଠି ଫ୍ରାକ୍ସନ୍ କେତେ ଅଛି? 1 ବାଇ 3। ଏଠି କେତେ ଅଛି? 1 ବାଇ 4। ଏଠି କେତେ ଅଛି? 1 ବାଇ 7। ତାହେଲେ ତିନିଟା ଫ୍ରାକ୍ସନ୍ର ଯଦି LCM ନେବା, ତାହେଲେ କ'ଣ ଅଛି? LCM ଯଦି ଗୋଟେ ଫ୍ରାକ୍ସନ୍ର ନେବା, ତ LCM ନେଲେ LCM of numerator by HCF of denominator। ତ 1 1 1ର 1 ବାଇ ୟାର ବି 1, ତ 1 ଆସିଗଲା LCM। ତ 1କୁ ବାଇ 1 ବାଇ 3 କରିବା ମାନେ ଏର କେତେ ଆସିଯିବ? ମାନେ ଏତିକି ଇକ୍ୱାଲ୍ ଯଦି 1, ତାହେଲେ ଏ କେତେ ହେବ? 3। ବି କେତେ ହେବ? 4। ସି କେତେ ହେବ? 1। ଯେଉଁଟା ଡାଇରେକ୍ଟ ନେଇଗଲେ। ତ ଉପରେ ଯଦି ଖାଲି ଯାହା ଏ ବି ସି ଦେଇକି ତଳେ କ'ଣ କରିଥିବ, ରେସିଓ ଦେଇ ଦେଇଥିବ, ମାନେ ନମ୍ବର ଦେଇ ଦେଇଥିବ, ମାନେ ଡାଇରେକ୍ଟ ନେଇପାରିବ। ଆଉ ନର୍ମାଲି we ଯଦି ବୁଝିବ, ଦେଖ, ଏ ବାଇ 3 ଇକ୍ୱାଲ୍ ଟୁ ବି ବାଇ 4, ତାମାନେ ଏ ବାଇ ବି କେତେ ଆସିବ? 3 ବାଇ 4। ସେମିତି ଇକ୍ୱାଲ୍ ଟୁ କ'ଣ ଦେଇଛି? ସି ବାଇ 7 ଦେଇଛି ନା? ତ ଆମେ ଏଠି ବି ବାଇ ସି ବି ନେଇପାରିବା ଏ ଦୁଇଟା ଇକ୍ୱେସନ୍ ନେଇକି। ତ ବି ବାଇ ସି ଯଦି କରିବା, କ'ଣ ଆସିବ? 4 ବାଇ 7। ଆକୁ ପକେଇକି ବି ବାହାର କରିପାରିବା। ବୁଝିଗଲା? ସବୁଠି ହେଇଛି ଏ ଟାଇପ୍ର ନେଇଯିବ। ଏଠି ଯଦି ଉପରେ କିଛି ଗୋଟେ ନମ୍ବର ଥାନ୍ତା, ଦେନ୍ LCM ବାହାର କରି କରିଥାନ୍ତା। ଉପରେ ସବୁ ଯାକ 1 ଅଛି, ତ ଡାଇରେକ୍ଟ ଆମେ ତଳରେ ନେଇଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? A fresh fruits contain 60% water and dry fruits have a 20% water. How many dry fruit can be obtained from 100 kg of fresh fruit? ତ ଦେଇଛି କ'ଣ? ଫ୍ରେଶ୍ ଫ୍ରୁଟ୍ରେ କେତେ ରହିବ? 60% ୱାଟର ରହିବ। ଡ୍ରାଇ ଫ୍ରୁଟ୍ରେ 20% ୱାଟର ରହିବ। ତ ସେ କହିଛି ଆମେ କେତେ ଡ୍ରାଇ ଫ୍ରୁଟ୍ କାଢ଼ିପାରିବା ଯଦି ଫ୍ରେଶ୍ ଫ୍ରୁଟ୍ ଆମେ 100 kg ନେବା। ତ ଏଇଠି ଦେଖ, ୱାଟର ଫାର୍ଷ୍ଟଟାରେ ସେକେଣ୍ଡଟାରେ କନଷ୍ଟାଣ୍ଟ ନାହିଁ, କିନ୍ତୁ ଯଦି ଗୋଟେ ଫ୍ରୁଟ୍ସ ନେବା, ୱାଟରଟା ବାହାର କରିଦେବା, ଯାହା ଯେଉଁ ଫଳଟା ରହିବ ସେଇଟା କନଷ୍ଟାଣ୍ଟ ନା? ତାହେଲେ ଏବେ ଯଦି ଗ୍ରେପ୍ସ ନେବା, ଗ୍ରେପ୍ସଟା କ'ଣ କରିବା? ଯେତେବେଳେ ଫାର୍ଷ୍ଟ ଗ୍ରେପ୍ସଟା ଥିବ, ବେଶୀ ୱାଟର ଥିବ, ତାକୁ ଯେତେବେଳେ ଡ୍ରାଏ କରିଦେବା, ଯେଉଁଟାକି କିସମିସ୍ ହେଇଯିବ, ତ କ'ଣ ହେଉଛି? ଖାଲି ଫଳଟା ରହିଯିବ ନା, ପାଣିଟା ଶୁଖିଯିବ ତ, କିନ୍ତୁ ଫଳଟା କିଛି ହେଉନି ନା, କନଷ୍ଟାଣ୍ଟ ରହୁଛି ନା? ତାହେଲେ ଆମେ ସେଇ ଫଳଟାକୁ ହିଁ ନେଇଯିବା। ତାହେଲେ ଦେଖ, ଫ୍ରେଶ୍ ଫ୍ରୁଟ୍ସ 100 kg ଅଛି। 100 କେଜିର ୱାଟର ନେବାନି, କାହିଁକିନା ୱାଟର କନଷ୍ଟାଣ୍ଟ ନାହିଁ। ତାହେଲେ ୱାଟର ଯଦି ନାହିଁ, ଫ୍ରୁଟ୍ସଟା ନେବା। ତ 100 କେଜିର ଫ୍ରୁଟ୍ସ କେତେ ଅଛି? 60% ୱାଟର ହେଲେ ଫ୍ରୁଟ୍ସ ହେଉଛି 40%। ତାହେଲେ 100ର 40% ଯାହା, ଡ୍ରାଇ ଫ୍ରୁଟ୍ସର 20% ୱାଟର ଅଛି, ମାନେ 80% ହେଉଛି ଫ୍ରୁଟ୍ସ। ତାହେଲେ 80% ହେଉଛି ଡ୍ରାଇ ଫ୍ରୁଟ୍ସର। ତାହେଲେ ୟାକୁ କାଟିଦିଅ, 100 100 କଟିବ, ଇଏ 2 କାଟିଲେ କେତେ? 50। ତାମାନେ ଡ୍ରାଇ ଫ୍ରୁଟ୍ସ କେତେ ଆମେ ବାହାର କରିବା? 50। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? A seller sold a loss equal to the cost price of 4 orange by selling 36 orange. ଆଚ୍ଛା, a seller sold a loss equal to the cost price of 4 orange by selling 36 orange. He had percentage of loss. ଗୋଟେ ଲୋକ କ'ଣ କରୁଛି? 36ଟା ଅରେଞ୍ଜ ବିକିକି ସେଲିଂ ପ୍ରାଇସ୍ର ସେ କହୁଛି 4ଟା ଅରେଞ୍ଜର କଷ୍ଟ ପ୍ରାଇସ୍ କ'ଣ ହେଇଛି, ସିଏ ଲସ୍ କରୁଛି। ତାହେଲେ ତାର କେତେ ପରସେଣ୍ଟ ଲସ୍ ହେଉଛି ପଚାରୁଛି। ତ ଏହାର ଆନ୍ସର୍ ଦେଖିବା, ବାହାର କର ଟିକେ, ତାପରେ ମୁଁ କରିବି। ଆଚ୍ଛା ଦେଖ, ମୁଁ କରିଦେଉଛି ନର୍ମାଲ ୱେରେ। ଦେଖ, 36ଟା ଧରିନିଅ ଅରେଞ୍ଜ ଅଛି, 36ଟା ଅରେଞ୍ଜ ସେ ବିକିବ ନା। ଯେତେବେଳେ ସେ ମାର୍କେଟ ଯିବ, 36ଟା ଅରେଞ୍ଜକୁ ଧରିନିଅ ସିପିରେ ଆଣିବ, ତାର କଷ୍ଟ ପ୍ରାଇସ୍ରେ ଆଣିବ। 36ଟା ଆର୍ଟିକଲକୁ 36 ସିପିରେ ଆଣିବ। ସେଇଥିରେ କ'ଣ ହେଇଛି? ତାର 4% ଲସ୍ ହେଇଛି। ଦେଖ, ଆମେ ସେଲିଂ ପ୍ରାଇସ୍ଟା କେତେବେଳେ ବାହାର କରିବା? ଯେତେବେଳେ ଲସ୍ ହେଇଥିବ। ସିପିଠୁ ସେଲିଂଟା କ'ଣ ହେବ?
କମିଯିବ ଯେତେବେଳେ ସେତେବେଳେ ଲସ୍ ହେବ। ମାନେ ସିପିରୁ ଲସ୍ ମାଇନସ୍ କଲେ ଏସ୍ ପି ଆସିବ। ତାହେଲେ 36 ସିପିରେ ସେ କ'ଣ କରିଛି? ତା ଭିତରେ 4 ସିପି ଲସ୍ କରିଦେଇଛି। କେତେଟା ବିକିକି? 36ଟା ଏସ୍ ପି ବିକିକି। ବୁଝିଲା ନା? ତାହେଲେ ଏଇଠି ଦେଖ, 36ଟା କିଣିଥିଲା, ତା ଭିତରେ 4ଟା ଲସ୍ ହେଲା, ତାହେଲେ 36ଟା ହିଁ ବିକୁଛି ସେ। ତ ଏଇଠି ଦେଖ, ମାଇନସ୍ କରିବା ଯଦି 32 ସିପି ଇକ୍ୱାଲ୍ ଟୁ 36 ଏସ୍ ପି, ତାହେଲେ ସିପି ବାଇ ଏସ୍ ପି କେତେ ହେବ? 36 ବାଇ 32। ମାନେ କିଣୁଛି 36, ବିକୁଛି 32। ତାହେଲେ ଏଠି କ'ଣ ହେଲା? କେତେ ତାର ଲସ୍ ହେଲା? କେତେ ଟଙ୍କା ଲସ୍ ହେଲା? 36 ଟଙ୍କାରେ କିଣୁଛି, 32 ଟଙ୍କାରେ ବିକୁଛି, ମାନେ 4 ଟଙ୍କା ଲସ୍। ବାଇ କେତେ ଟଙ୍କା କିଣିକି? 36 ଇଣ୍ଟୁ 100। କେତେ ପରସେଣ୍ଟ ଆସିଲା? 100 ବାଇ 9, 100 ବାଇ 9, 11.1/9 ପରସେଣ୍ଟେଜ। ଏତିକି କ'ଣ ହେଉଛି? ତାର ଲସ୍ ହେଉଛି, କାହିଁକିନା 36 କିଣୁଛି, 32ରେ ବିକୁଛି। Option B. Next ଦେଖ, which of the following completely divided? ଆଚ୍ଛା, ୟା ଭିତରୁ କେଉଁ ଅପସନ୍ଟା ୟା ଦ୍ୱାରା ପୁରାପୁରି ଡିଭାଇଡ୍ ହେଇପାରିବ? ତ ଏଇଠି କ'ଣ କରିବା ଆମେ? 3ର 25 କମନ୍ କାଢ଼ିଦେବା। ଯଦି 3ର 25 କମନ୍ କାଢ଼ିଦେବା, ତାହେଲେ ଏଇଟା ଆଉ କ'ଣ ରହିଲା? 3 ଟୁ the power 0 ରହିଗଲା ନା, କାହିଁକିନା 25 କମନ୍ ପଳେଇ ଯାଇଛି। ଦେନ୍ ଏଇଠି କ'ଣ ରହିବ? 3 ଟୁ the power 1, 26 ଅଛି, 3 to the power 2, 3 to the power 3। ତାହେଲେ 3ର 25 ହେଇଗଲେ ଏ କଥା 1, 3, 9, 27। ତାହେଲେ ଏଠି କ'ଣ ହେବ? 3ର 25 ହେଲେ ଇଏ କେତେ ଆସିବ? ଇଏ 30, ଇଏ 10, 40। ତ 40 ତ ନାହିଁ, ଆକୁ କ'ଣ କରିବା? 3ର 24 ଇଣ୍ଟୁ 3 ଇଣ୍ଟୁ 40 କରିଦେବା ନା। ତ ଇଏ କ'ଣ ହେଇଗଲା? 120। 120ଟା କାହା ଦ୍ୱାରା ଡିଭାଇଡ଼ ହେଇପାରିବ? ଦେଖ, 30 ଦ୍ୱାରା ହିଁ ଡିଭାଇଡ଼ ହେଇପାରିବ। ଆଉ କାହା ଦ୍ୱାରା ଡିଭାଇଡ଼ ହେଉଛି କି? ଆଉ କାହା ଦ୍ୱାରା ଡିଭାଇଡ଼ ହେଉନା। ତ ପଚାରିଥିଲା କାହା ଦ୍ୱାରା କମ୍ପ୍ଲିଟଲି ଡିଭାଇଡ଼ ହେବ, ତ 30 ଦ୍ୱାରା ଡିଭାଇଡ଼ ହେଇପାରିବ। ବୁଝିହେଲା? ନେକ୍ସଟ ଦେଖ, ଏଠି ଦେଇଛି କ'ଣ? A takes 50% more time than B to finish a work. If both together finish the work in 18 days, then B will finish the work in how many days? ତ ଏଠି ଦେଲା କ'ଣ? A takes 50% more time than B. ତ A କ'ଣ କରିବ? B ଠୁ 50% more time ନେବ। ମାନେ A ଯଦି 100% ଟାଇମ୍ ନେବ, ଇଏ କେତେ ନେବ? 150 ଟାଇମ୍ସ। ଯଦି ରେସିଓ କରିବା କ'ଣ ହେବ? 3:2। ତ ରେସିଓ ହେଲା କ'ଣ ଟାଇମ୍ର? 3:2। ଦେନ୍ ସ୍ପିଡ୍ ରେସିଓ କ'ଣ ହେବ? ରିଭର୍ସ ହେଇଯିବ ନା? ରିଭର୍ସ କରିଦେଲେ କେତେ ହେବ? 2:3। ମାନେ ଏ 2 ରେସିଓ କଲା, ସେ ବି କେତେ କରିବ? 3 ରେସିଓ। ତ ମିଶିଗଲେ କେତେ ରେସିଓ କରିବେ? 5 ୟୁନିଟ୍ କରିବେ ନା? ତ ଗୋଟେ ଦିନରେ 5, ବାକି କେତେ ଦିନ କରିଛନ୍ତି? 18 ଦିନ କରିଛନ୍ତି। ତାମାନେ 18 ଦିନରେ କେତେ? 18 ପଞ୍ଚା 90 କରିଥିବେ ନା? ତ ଟୋଟାଲି ୱାର୍କ କେତେ ହେଲା? 18 ଇଣ୍ଟୁ 5। ସେ କହୁଛି ଯଦି ୟାକୁ ବି କରିବ, ଦେନ୍ କେତେ ଟାଇମ୍ ନେବ? ବି କଲେ କେତେ ୟୁନିଟ୍ କରିବ? 3 ୟୁନିଟ୍ ନା? ତାହେଲେ ବାଇ 3 କରିଦିଅ, 6। ତ 30 ଡେଜ୍ରେ ସରିଯିବ, ମାନେ option B. Next question କ'ଣ ଦେଇଛି? The diameter of wheel of a bus is 1.4 meter. If the speed of bus 66 km per hour, how many revolution will wheel make in 1 minute? ଆଚ୍ଛା, ଏଠି ଦେଲା କ'ଣ? ଗୋଟେ ହ୍ୱିଲ୍ର ଡାଇମିଟର କେତେ ଅଛି? 1.4। ତାହେଲେ ରେଡ଼ିୟସଟା କେତେ ହେଇଯିବ? ତା ଅଧା ହେଇଯିବ ନା? ମାନେ 1.4 ବାଇ 2 କଲେ କେତେ? 0.7। ତ ଗୋଟେ ବସ୍, ସେଇ ବସ୍ର ସ୍ପିଡ୍ ଦେଇଛି 66 କିଲୋମିଟର ପର୍ ଆୱାର। ତ ଗୋଟେ ମିନଟ୍ରେ ସେ କେତେ, how many revolution will wheel make in 1 minute? ତାମାନେ ଗୋଟେ ମିନଟ୍ରେ କେତେ ରିଭଲ୍ୟୁସନ୍ ଯିବ? ଆଚ୍ଛା, ସ୍ପିଡ଼ଟା କେତେ ଦେଇଛି? 66 କିଲୋମିଟର ପର୍ ଆୱାର ଦେଇଛି ନା? ଆକୁ ମିଟରରେ ନେଇଯିବା, କାହିଁକିନା ଆମକୁ ଇଏ କ'ଣ ଦେଇଛି? ରେଡ଼ିୟସଟା ମିଟର ଦେଇଛି। ଆକୁ ଯଦି ମିଟର ନେବା, କ'ଣ କରିବା? 5 ବାଇ 18 ମଲ୍ଟିପ୍ଲାଏ କରିବା।
ତମେ 6ରେ କାଟିଲେ 3 କି 6ରେ କାଟିଲେ 11, 11 ପଞ୍ଚା 55 ବାଇ 3। ତ ଏତିକି ମିଟର ପର ସେକେଣ୍ଡ। ଆଚ୍ଛା, ଆକୁ ଭାଙ୍ଗିବାନି, ଆକୁ ଦେଖ ନେଇଯିବା। ଫାର୍ଷ୍ଟ ଦେଖ କେମିତି କରିବା। କେତେଟା ରିଭଲ୍ୟୁସନ୍ ପଚାରୁଛି ନା, ତ ରିଭଲ୍ୟୁସନ୍ ଆସିଲା ମାନେ ହ୍ୱିଲ୍ଟା ରିଭଲ୍ୟୁସନ୍ ମାନେ ତାର ସର୍କୁଫେରେନ୍ସରେ ଯିବ ନା। ସର୍କୁଫେରେନ୍ସ ଯିବ ମାନେ କ'ଣ? 2 ପାଇ ଆର୍ ଯିବ ଇଣ୍ଟୁ କେତେଟା ରିଭଲ୍ୟୁସନ୍ ଜଣା ନାହିଁ, ଧନ୍ୟ ଏକ୍ସଟ୍ରା ରିଭଲ୍ୟୁସନ୍। ଏକ୍ସଟ୍ରା ରିଭଲ୍ୟୁସନ୍ ଗଲେ ସେ କେତେ ଡିଷ୍ଟାନ୍ସ କଭର କରିବ? ଆମ ଗୋଟେ ମିନିଟ୍ରେ ପଚାରିଛି ନା। ଦେଖ, ଗୋଟେ ଘଣ୍ଟାରେ ଦେଇଛି 66 ନା, 66 ଗୋଟେ ଘଣ୍ଟା ମାନେ କେତେ? 60 ମିନିଟ୍। 60 ମିନିଟ୍ରେ 66,000 ମିଟର ନେଇଯିବା, କାହିଁକିନା ମୁଁ ମିଟରରେ ଏଇଠି ଦେଇଛି, ରେଡ଼ିୟସଟା ମିଟର ଦେଇଛି, ସେଥିପାଇଁ ଆକୁ କ'ଣ କରିବା? ଆମେ ମିଟରରେ ନେଇଯିବା। କିନ୍ତୁ କ୍ୱେଶ୍ଚିନ୍ କ'ଣ କହିଛି? 1 ମିନିଟ୍ରେ। ତ 1 ମିନିଟ୍ରେ କେତେ ହେବ? ତ 6 0 0 କାଟିଲା, 6ରେ କାଟିଲେ କେତେ? 1100। ତାମାନେ 1 ମିନିଟ୍ରେ ସେ କେତେ ମିଟର ଯିବ? 1100 ମିଟର। ତାହେଲେ କେତେ ଥର ରିଭଲ୍ୟୁସନ୍ କରିବ ସେ 1100 ଡିଷ୍ଟାନ୍ସ କଭର କରିପାରିବ? ଏତିକି ହେଉଛି ନା, କାହିଁକିନା ଗୋଟେ ରିଭଲ୍ୟୁସନ୍ରେ ଏତିକି ଇଣ୍ଟୁ କେତେଟା ରିଭଲ୍ୟୁସନ୍ କରିବା 1100 ହେବ। ତାହେଲେ ଏଇଠି ଦେଖ, କାଟିଦେବା 2 ଇଣ୍ଟୁ ଏଇଟା 22 ବାଇ 7 into 0.7 equal into x equal to 1100। ଏଠି 0.7 ମାନେ ବାଇ 10, 7 7 କଟିଲା ଇଏ କେତେ ଆସିବ? ଯଦି ଆମେ 11 କାଟିବା, 11 ଦୁଗୁଣ, 11 କାଟିଲେ କେତେ? 100। 2 ଦୁଗୁଣେ 4, 4 କାଟିଲେ 25। ତାହେଲେ ଏକ୍ସଟା କେତେ ଆସିବ? 250, ଅପସନ୍ ବି। ଏଇଟା ଆମେ ସ୍ପିଡ଼ଟା କନଭର୍ଟ କରିବା ଦରକାର ହିଁ ନାହିଁ। ବୁଝିହେଲା କୁ? ନେକ୍ସଟ ଦେଖ। Two identical triangle in triangle ABC and DEF are such that, identical ମାନେ ଦୁଇଟା same। ତ ଦେଇଛି କ'ଣ, ଯାର କି BC କ'ଣ ହେଉଛି 4 and EF କ'ଣ ହେଉଛି 5। ତାହେଲେ ସେ ଦେଇଛି କ'ଣ, ଟ୍ରାଇଙ୍ଗଲ ABC ହେଉଛି କେତେ? 64। ଦେନ୍ DEF ଟା ଆମର କେତେ ଆସିବ? କ୍ୱେଶ୍ଚିନ୍ ଏତିକି ଅଛି। ତାହେଲେ ଏଇଠି ଦେଖ, ତ ଟ୍ରାଇଙ୍ଗଲ ଆଇଡେଣ୍ଟିକାଲ ମାନେ ସେମ୍ ନା, similar. A B C D E F. Then BC କେତେ ଦେଇଛି ଆମକୁ? 4। BC ଦେଇଛି କେତେ? 4। EF ଦେଇଛି କେତେ? 5। ତ ଦେଖ, ଯଦି ଦୁଇଟା ସିମିଲାର ଆସିଲା ତ ତାର କ'ଣ ହେବ? ସାଇଡ଼ର ସ୍କୋୟାର ଇକ୍ୱାଲ୍ ଟୁ ଏରିଆର, ସାଇଡ଼ର ସ୍କୋୟାର ଇକ୍ୱାଲ୍ ଟୁ ଏରିଆର ରେସିଓ, ସାଇଡ଼ର ସ୍କୋୟାର ratio equal to area ratio. ମାନେ ଆର ସାଇଡ଼ଟା ଅଛି 4, ଆର ସାଇଡ଼ ଅଛି କେତେ? 5। ଏରିଆଟା କ'ଣ ହେବ? ଏମାନଙ୍କ ସ୍କୋୟାର ରେସିଓ। ତା ମାନେ 4 ସ୍କୋୟାର କେତେ? 16। ୟାର କେତେ? 25। ତା ମୁଁ 16ଟା ଦେଇଛି କେତେ? 64। ତାହେଲେ 25ଟା କେତେ ହେବ? ୟାର 4 ଗୁଣ, ଆକୁ ଆର 4 ଗୁଣ, 4 ଗୁଣ କଲେ କେତେ? 100। ଆର ଏରିଆ ହେଇଯିବ 100 ସ୍କୋୟାର ସେମି। ନେକ୍ସଟ ଦେଖ, ବାପରେ କେତେ ବଡ଼ କ୍ୱେଶ୍ଚିନ୍ ନା। ଆଚ୍ଛା କର। In a classroom there are certain number of benches. ଗୋଟେ କ୍ଲାସରୁମ୍ରେ କେତେ ଗୁଡ଼େ ବେଞ୍ଚ ଅଛି। If 5 students are made to sit on a bench, then to accommodate all of them, 2 more benches are needed. However, 6 students are to sit on bench, then after accommodating all of them, space for 3 students is left. What is the total number of students in the class? ଆଚ୍ଛା, ଗୋଟେ କ୍ଲାସରୁମ୍ରେ certain number of bench ଅଛି, ଜଣା ନାହିଁ କେତେ ଅଛି, କେତେ ଗୋଟେ ବେଞ୍ଚ ଥିବ। If 5 students are made to accommodate sit on bench, then to accommodate all of them, 2 more bench are needed. ଯଦି ଗୋଟେ ବେଞ୍ଚରେ ଆମର 5 ଜଣ ଲେଖାଏଁ ବସିବେ, ଦେନ୍ ସବୁ ବେଞ୍ଚ କଭର ହେଇକି ଆହୁରି କେତେଟା ବେଞ୍ଚ ରିକ୍ୱାୟାର କରୁଛି? 2ଟା ବେଞ୍ଚ ରିକ୍ୱାୟାର ହେଉଛି। ମାନେ ଯଦି 5 ଜଣ ଲେଖାଏଁ ଗୋଟେ ବେଞ୍ଚରେ ବସିବେ, ଯାହା ବେଞ୍ଚ ଥିଲା ଆଉ 2ଟା ବେଞ୍ଚ ଏକ୍ସଟ୍ରା ଦରକାର ହେଉଛି। ତାମାନେ କେତେ ଜଣ ଷ୍ଟୁଡେଣ୍ଟ ଥିବେ ଗୋଟେ ବେଞ୍ଚରେ? 5 ଇଣ୍ଟୁ କେତେଟା ବେଞ୍ଚ? ବେଞ୍ଚ ଆଉ 2ଟା ଏକ୍ସଟ୍ରା ହେଇଛି, ଏତିକି ହେଇଥିଲା ନା ଟୋଟାଲି ଷ୍ଟୁଡେଣ୍ଟସ୍। ବଟ୍ ଦେଇଛି କ'ଣ? However, 6 students are accommodated to sit on a bench. After accommodating all of them, space 3 students left. ଯଦି ଆମେ 6 ଜଣ ଲେଖାଏଁ ବସେଇବା, ସମସ୍ତେ ବସିଲା ପରେ ଆଉ 3 ଜଣ ଷ୍ଟୁଡେଣ୍ଟ ପାଇଁ କ'ଣ ହେଉଛି? ସ୍ପେସ୍ ବଳୁଛି। ମାନେ ଗୋଟେ ବେଞ୍ଚରେ 6 ଇଣ୍ଟୁ ଯଦି ସବୁ ବେଞ୍ଚରେ ବସେଇବା, ଯେତିକି ବେଞ୍ଚ ଥିବ, ତାହେଲେ ଆହୁରି 3ଟା ସ୍ପେସ୍ ବଳୁଛି। ଏତିକି ଟୋଟାଲି ଷ୍ଟୁଡେଣ୍ଟ ହେବା କଥା, ବଟ୍ ବଳୁଛି ଆହୁରି କେତେ? 3ଟା ପିଲା ବଳି ଯାଉଛନ୍ତି। ତାମାନେ ଏଇଠି କ୍ଲାସ୍ ଷ୍ଟୁଡେଣ୍ଟ ଯାହା, ଏଇଠି କ୍ଲାସ୍ ଷ୍ଟୁଡେଣ୍ଟ ତାହା ନା ନାହିଁ? ସେମ୍ ନା? ତାହେଲେ ଇକ୍ୱାଲ୍ କରିଦେ, ଏଇଟା 5b plus 10 equal ଏଇଟା 6b minus 3। ତ ଇଏ ଏପଟେ ଆସିଲେ କ'ଣ ହେଇଯିବ? ବି, ଇଏ ଏପଟେ ଗଲେ 7, ସରି, ଇଏ ଏପଟେ ଆସିଲେ ପ୍ଲସ୍ ହେଇଯିବ ନା, 13। ତାମାନେ ବେଞ୍ଚ କେତେଟା ଅଛି? 13ଟା। ତା ସେ ପଚାରୁଛି କ୍ଲାସ୍ରେ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି, ତ କେଉଁ ସାଇଡ଼୍ରେ ବି ଗୋଟେ ନେଇଯିବା। ବେଞ୍ଚ 13 ପ୍ଲସ୍ 2 15, 15ଟା ବେଞ୍ଚ ଇଣ୍ଟୁ 5 ଜଣ ଲେଖାଏଁ ବସିବେ, 15 ପଞ୍ଚା 75 ହେଇଯିବ ଟୋଟାଲି ଷ୍ଟୁଡେଣ୍ଟ। ଦେଖ କେତେ ଇଜିରେ ସଲ୍ୟୁସନ୍ ହେଇଗଲା, କେତେ ଛୋଟ, ମାନେ ବେଶୀ ବି ଲେନ୍ଦି ନୁହଁ, ଇଜିରେ କରିପାରିବ। ହେଲା, ବୁଝିହେଲା କ୍ୱେଶ୍ଚନ୍ ସଲ୍ୟୁସନ୍ ବି। ଭିଡ଼ିଓଟା ଆମକୁ ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ। Thank you.